ସହରରେ ଜବରଦଖଲକାରୀଙ୍କୁ ତାଗିଦ କଲା ପୋଲିସ,ଅମାନିଆ ମାନଙ୍କ କାଟିଲା ଫାଇନ। ଢେଙ୍କାନାଳ ସହରରେ ରହିଥିବା କିଛି ଦୋକାନୀମାନେ ଦୋକାନର ବିଭିନ୍ନ ସାମଗ୍ରୀ ରାସ୍ତା ଉପରକୁ ରଖିବା ଦ୍ୱାରା ଟ୍ରାଫିକ ସମସ୍ୟା ଦେଖାଦିଏ, ସମସ୍ୟା ସୃଷ୍ଟି ହୁଏ, ଯାହାଦ୍ୱାରା ସହରର ବିଭିନ୍ନ ସମୟରେ ଯାନ ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହୁଏ। ଏଥିପାଇଁ ଜିଲ୍ଲାପାଳ ଓ ଏସ୍ପିଙ୍କ ନିର୍ଦ୍ଦେଶରେ ଟାଉନ ପୋଲିସ, ଟ୍ରାଫିକ ପୋଲିସ ସହରରେ ବୁଲି ଆଜି ମଧ୍ୟାହ୍ନ 12ଟା ଠାରୁ ଦୋକାନୀମାନଙ୍କୁ ତାଗିଦ କରିଥିଲେ। ଏହା ସହିତ କିଛି ଅମାନିଆ ଦୋକାନୀ ଓ ବେନିୟମ ଭାବେ ରଖିଥିବା ଗାଡ଼ି ପାର୍କିଂରେ ଫଟୋ ଉଠାଇ ଫାଇନ କାଟିଥିବା ଜଣାପଡ଼ିଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।